ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ଚିଲିକା ବାଣପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ବୁଲିଛୁ, ବିଭିନ୍ନ ଗାଁ ବୁଲିଲୁ ଏବଂ ଯେଉଁ ସବୁ ସମସ୍ୟା ସାଧାରଣ ଲୋକଙ୍କ ପାଖରେ ଯେଉଁ ସବୁ ଅଭିଯୋଗ ରହିଛି, ଏହା କେତେ ଦୂର ଲୋକଙ୍କର ଆଶା ଏବଂ ସ୍ୱପ୍ନକୁ ପୂରଣ କରିପାରିବ। ଏ ଅଞ୍ଚଳ ଯେ ବିଧାୟକ, ଯାହାଙ୍କ ଉପରେ ଲୋକଙ୍କର ଆଶା ଭରସା ବିଶ୍ୱାସ ରହିଛି, ସେ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମକୁ। ଆମେ ବହୁତ ଗୁଡ଼ିଏ ପଞ୍ଚାୟତ ବୁଲିଲୁ, ବିଶେଷ କରିକି ଆପଣ ବରକୁଲ ପଞ୍ଚାୟତ କୁହନ୍ତୁ ଏବଂ ସୁବୁଧି ପାଟଣା କଥା କୁହନ୍ତୁ, ଏସବୁ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ସାମାନ୍ୟ ପିଇବା ପାଣିଟିଏ ନାହିଁ। ଲୋକ କହୁଛନ୍ତି ବିଧାୟକ କୁଆଡ଼େ ଗଲେ, ନିର୍ବାଚନ ବେଳେ ଆସିଥିଲେ ଆଉ ଆସିନାହାନ୍ତି। ଏଭଳି ପରିସ୍ଥିତି କାହିଁକି? ପଞ୍ଚାୟତ କେମିତି ମାନେ ଆପଣ କେମିତି ଏଠି କାମ କରୁଛନ୍ତି? ଲୋକଙ୍କର ଅନେକ ଅଭିଯୋଗ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ପଞ୍ଚାୟତ ବୁଲି ସମସ୍ୟା ଅନୁଧ୍ୟାନ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବାସ୍ତବରେ 2019 ନିର୍ବାଚନ ପରେ 6 ମାସ ଖଣ୍ଡେ ଆମେ କାମ କରିବାକୁ ସୁଯୋଗ ପାଇଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଚ୍ଚ ମାସରେ କରୋନା ଆସିଲା ଏବଂ କରୋନା ପରେ ଏପର୍ଯ୍ୟନ୍ତ ମଧ୍ୟ କରୋନାର ପ୍ରଭାବ ଆମ ପାଖରେ ଫେଜ୍ ଲହର 1, ଲହର 2 ହେଇକି ରହିଛି, ଯାହାଦ୍ୱାରା କି ଆମେ ଯେଉଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଏଇଟା ଆମ ପାଇଁ କଷ୍ଟ ହୋଇପଡ଼ିଛି। ତା ଭିତରେ ବି ଚିଲିକା ନିର୍ବାଚନ ମଣ୍ଡଳୀ, ଚିଲିକା ବ୍ଲକ, ବାଣପୁର ବ୍ଲକ, ଚିଲିକା ବ୍ଲକରେ 17ଟି ପଞ୍ଚାୟତ, ବାଣପୁର ବ୍ଲକରେ 17ଟି ପଞ୍ଚାୟତ ଏବଂ ବାଣପୁର NAC, Balugaon NAC, ଏ ଚାରିଟାକୁ ନେଇକି ନିର୍ବାଚନ ମଣ୍ଡଳୀ। ଆଉ ଏ ନିର୍ବାଚନ ମଣ୍ଡଳୀ ବହୁତ ଗୁଣୀ କବି, ଲେଖକ, ସାହିତ୍ୟ, ଗଭର୍ଣ୍ଣର, ମନ୍ତ୍ରୀ ବହୁତ ଲୋକଙ୍କୁ ତିଆରି କରିଛି। ବାସ୍ତବରେ ଏ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ଯାହା, ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ। ଓନ୍ଲି ଗୋଟିଏ ସବୁଠୁ ବଡ଼ ଉର୍ବରତାର ମାଟି ହେଲା ଯେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଏଠି ବିରାଟ ବଡ଼ ଚିଲିକା ହ୍ରଦ ଅଛି, ଆଉ ସବୁଠୁ ବଡ଼ ଏସିଆର ଜଙ୍ଗଲ, ଟିକଉଡ୍ ଜଙ୍ଗଲ, ଦାମିଆ ବର୍ବରା, ଯେଉଁଠି ବି ଆଜି ବି 2ଟି ପଞ୍ଚାୟତ ଟ୍ରାଇବାଲ ଲୋକ ରୁହନ୍ତି, ସେଇଟା ଗୋଟେ ସୁଯୋଗ ଅଛି, ଇକୋ ଟୁରିଜିମ୍ ଜାଗା। ଆଉ ଗୋଟିଏ ବଡ଼ ପ୍ରୋଜେକ୍ଟ ଶାଳିଆ ଡ୍ୟାମ୍, ଯେଉଁଥିରେ କି 2ଟି ବ୍ଲକକୁ ମଧ୍ୟ ଜଳସେଚନ କରିବାର ସୁଯୋଗ ଅଛି। କିନ୍ତୁ ଦୁଃଖର କାରଣ ଏଠି ଚିଲିକା ଯେହେତୁ ପାଖରେ ଅଛି, ଚିଲିକା ଘେରିବନ୍ଧ ଆମେ କରୁଛୁ ଏବେ 40 କୋଟି ଟଙ୍କାରେ, ଲୁଣା ପାଣି ଆଉ ଜମିକୁ, ଚାଷ ଜମିକୁ ନ ମାଡ଼ିବା ପାଇଁ। ଏବଂ ପାଣିର ବହୁତ ବଡ଼ ସମସ୍ୟା, ଏଠି ପାଣି ପିଇବା ପାଇଁ ଲୋକ 2 କିଲୋମିଟର 3 କିଲୋମିଟର ଯାତାୟାତ କରନ୍ତି। ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ 5T ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି ଏବଂ ସାଂସଦ ମହୋଦୟଙ୍କୁ, ଯାହା ହଉ ଆମେ ସମସ୍ତେ ଲାଗିକିରି 350 କୋଟି ଟଙ୍କାରେ ବର୍ତ୍ତମାନ ମେଗା ପାଇପ୍ ୱାଟର ସପ୍ଲାଇର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। L&T company ନେଇଛି, ଶାଳିଆରୁ ପାଣି ଆସିବ, ପ୍ରତ୍ୟେକ ଘରେ ପିଇବା ପାଣି ପହଞ୍ଚିବ। ଇଏ ଗୋଟେ ବଡ଼ ସମସ୍ୟା ଆମେ ସମାଧାନ କରିଛୁ ଏ ଭିତରେ। ତା ସହିତ ଏଠି ଗମନାଗମନ ବ୍ୟବସ୍ଥା ବହୁତ ଦୁର୍ବିପାକ ଅବସ୍ଥାରେ ଥିଲା, ଯଦିଓ ରାସ୍ତା ସବୁ ତିଆରି ହେଇଥିଲା, ସବୁ ମେଣ୍ଟେନାନ୍ସ ଅଭାବ ଯୋଗୁଁ ଭାଙ୍ଗିକି ପଡ଼ିଥିଲା। ଏଇ ଭିତରେ ସବୁ ରାସ୍ତା କାର୍ଯ୍ୟକାରୀ ହେଇଛି ଏବଂ ତା ରିନୋଭେସନ୍ ପାଇଁ 150 କୋଟି ଟଙ୍କା RD ଏବଂ R&B ର ମାଧ୍ୟମରେ ମିନିମମ୍ ଆମେ 7-8ଟା ରାସ୍ତା ନେଇଛୁ, ବଡ଼ ବଡ଼ ରାସ୍ତା, ଯେଉଁଥିରେ 150 କୋଟି ଟଙ୍କା ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ରେ ଅଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆପଣଙ୍କ ମତରେ ଅନେକ କାମ ଆପଣ ଡେଭଲପମେଣ୍ଟ କାମ ହାତକୁ ନେଇଛନ୍ତି, କିନ୍ତୁ ସବୁଠୁ ଯେଉଁ ବଡ଼ ସମସ୍ୟା ରହୁଛି ବର୍ତ୍ତମାନ କରୋନାର ଗତି ଦେଇକି ଆମେ ଯାଉଛନ୍ତି, କିନ୍ତୁ ଅନେକ ଗାଁରେ ଲୋକଙ୍କ ପାଖରେ ଟୀକା ପହଞ୍ଚିନି। ଲୋକମାନେ ଏକଥା କହୁଛନ୍ତି ସରକାର ଆମ ପାଇଁ କ'ଣ କରୁଛନ୍ତି? ନବୀନ ବାବୁ ଯଦିଓ ଦେଶ ସାରା ବହୁତ ଭଲ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଆମ ଗାଁରେ ଟୀକା ପହଞ୍ଚୁନି, ବିଧାୟକ କ'ଣ କରୁଛନ୍ତି, ସରପଞ୍ଚ ଆସୁନାହାନ୍ତି, ଏଇ କଥା ଗାଁ ଗାଁରେ ପ୍ରଶ୍ନ ଅଛି ଲୋକଙ୍କର, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଲୋକଙ୍କ ପାଖରେ ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ବି ଲୋକ ଯେତେବେଳେ ସାରା ଦୁନିଆକୁ ଦେଖୁଛନ୍ତି, ଘରେ ବସିକି ସୋସିଆଲ ମିଡ଼ିଆ ମାଧ୍ୟମରେ, ସ୍ମାର୍ଟ ଫୋନ୍ ଅର୍ ସ୍ମାର୍ଟ ଟିଭି ମାଧ୍ୟମରେ ସାରା ଦୁନିଆକୁ ଦେଖୁଛନ୍ତି, ସେତେବେଳେ ଦୁନିଆକୁ ଦେଖୁଛନ୍ତି, ସେମାନେ କମ୍ପାରିଜନ୍ କରୁଛନ୍ତି ଯେ ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ଆଜି ବି ବହୁତ ଲୋକଙ୍କର ସେଭଳି ଆବଶ୍ୟକତା ଅଛି, ଘର ହେଉ, ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣିର ବ୍ୟବସ୍ଥା, ଏସବୁର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯେଉଁଟା ବଢ଼ିଛି ଏବଂ ଲୋକ ବି ଚାହୁଁଛନ୍ତି।
ଏବଂ ସେଇଟା ମଧ୍ୟ ଆବଶ୍ୟକତା। କିନ୍ତୁ ଆମେ କିଛି ଅଂଶରେ ପୂରଣ କରିଛୁ, ଆଉ କିଛି ଅଂଶରେ ରହିଯାଇଛି। ଏ ଯେଉଁ କଥା ମୁଁ କହୁଥିଲି ଯେ ଆପଣ ଅଧାରେ ପଚାରିଲେ, 1000 କୋଟି ଟଙ୍କାର କାର୍ଯ୍ୟ ଆମେ କରିସାରିଲୁଣି। ତା ଭିତରେ ବି ଏଇ ଯେଉଁ ଟୀକା କଥା ଆସିଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆମକୁ ଟୀକା ଦେବେ ବୋଲି କହିଥିଲେ ଏବଂ ପର୍ଯ୍ୟାୟକ୍ରମେ ସେ ଦେଉଛନ୍ତି। ଅବୟ କେତେବେଳେ ଦେଉଛନ୍ତି, କେତେବେଳେ ଦେଉନାହାନ୍ତି। କିନ୍ତୁ ସାଧାରଣ ଲୋକ ଚାହୁଁଛି ଇମିଡ଼ିଏଟ୍ ଟୀକା ନେଇଯିବା ପାଇଁ, ସେଇଟା ହେଇପାରୁନି ଅଟୋମେଟିକ୍। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବି ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଉଛି ଦରଦାମ ବୃଦ୍ଧି, ଯେଉଁ ଯାହାଦ୍ୱାରା କି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଆଜି ରେସନ କାର୍ଡ଼ କଥା ଆସୁଛି କିମ୍ବା ଚାଉଳ, ରେସନ କାର୍ଡ଼ ଏବଂ ଆବାସ ଘର କଥା ଆସୁଛି। କିଛି ଲୋକଙ୍କର ବି ଚାହତ ଅଛି, ଆହୁରି ବି ବହୁତ ଲୋକଙ୍କର ବି ଆବଶ୍ୟକତା ଅଛି। କାରଣ ଲୋକ ଆଜିକାଲି ଗୋଟେ ବଖରା, ଦୁଇ ବଖରା କହୁଥିଲେ, ଆଜି ଫ୍ୟାମିଲି ବଢ଼ିଛି, କିଏ କାହାକୁ ତିନି ବଖରା, ଚାରି ବଖରା ବି ନିଡ଼୍ ହେବାର ଆବଶ୍ୟକତା ଆସିଲାଣି। ତେଣୁ ଏସବୁ ଦୃଷ୍ଟିକୋଣରୁ ଲୋକଙ୍କର ଚାହତ ବଢ଼ିଛି, କିନ୍ତୁ ମିନିମମ୍ ଯେଉଁ ମୌଳିକ ଆବଶ୍ୟକତା ସେଇଟା ନିଶ୍ଚିତ ଭାବରେ କୁହାଯିବ ପୂରଣ ହେଇଛି। କିନ୍ତୁ ସେ ମୌଳିକ ଆବଶ୍ୟକତା ଆଜି ଦିନରେ ତାର ମାନ ଆହୁରି ଆଗକୁ ଯାଇଛି। କାରଣ ସେତେବେଳେ ଲୋକ କହୁଥିଲେ ଚାଉଳ ମିଳୁନଥିଲା, ଚାଉଳ ମିଳିଯାଇଛି, କିନ୍ତୁ ଖାଲି ଚାଉଳରେ ଲୋକ ଖାଇକି ବଞ୍ଚିଯିବ କିମ୍ବା ଗୋଟେ ଜୀବନ ଭଲ ଜୀବନଟେ ଯିବ, ପୁଷ୍ଟିକର ଖାଦ୍ୟ, ସେଇଟାକୁ ଆମେ ଚାହୁଁଛୁ ଯେ କେତେ ପୁଷ୍ଟିକର ଖାଦ୍ୟ ସେ ଖାଉଛି, କେତେ ଭଲରେ ଡ୍ରେସ୍ ପିନ୍ଧି ପାରୁଛି, କେତେ ଭଲ ଘରେ ରହିପାରୁଛି। ଏଇସବୁ ଜିନିଷର ଆବଶ୍ୟକତା ଅଛି, ଲୋକଙ୍କର ବି ଚାହତ ଅଛି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଏଇଟା ବ୍ୟକ୍ତିଗତ ସ୍ତରରେ ନବୀନ ପଟ୍ଟନାୟକଙ୍କର ଅନୁଦାନ ଦ୍ୱାରା ହେଇଛି, କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମକୁ ସାହାଯ୍ୟ ସହଯୋଗ ଦେବା କଥା ଯେଉଁ ଦିଗରେ, ଏବଂ ଯେଉଁ କଥା କହୁଛନ୍ତି ଚାଷୀ ଏରିଆ ଅଞ୍ଚଳ ଚାଷବାସ କରୁଛନ୍ତି, ସେଠି ଚାଷ କ୍ଷେତ୍ରରେ ଯେଉଁଠି ଆମେ ଇନକମ୍ କରିବା କଥା ସେ ଇନକମ୍ର ରେଟ୍ କମିଯାଉଛି MSP ଦ୍ୱାରା, କିମ୍ବା ହଉ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଦ୍ୱାରା ଯାହା ଲୋକର ଦରଦାମ ଉପରେ ଲୋକଙ୍କର ପ୍ରଭାବ ପଡ଼ୁଛି। ରୋଜଗାର କମ୍ କିନ୍ତୁ ଏକ୍ସପେଣ୍ଡିଚର ଅଧିକ, ସେଇଟା ବି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏଇଟା ଓଭରାଲି ଗୋଟେ ଖାଲି ଚିଲିକା ବାଣପୁର ନୁହେଁ କିମ୍ବା ଅଲ୍ ଓଡ଼ିଶା ଲେଭେଲରେ ମଧ୍ୟ ଏଇଟା ସାଧାରଣ ଉପରେ ପ୍ରେସର ପଡ଼ୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ପଜିଟିଭରେ କାମ କରିକି ଯାଉଛନ୍ତି, ସେତେବେଳେ ଆରପଟେ ଯେଉଁ ସପୋର୍ଟଟା ମିଳିବା କଥା, ଯେଉଁ ରେଟ୍ରେ ସପୋର୍ଟ ମିଳିବା କଥା, ସେ କହୁଛନ୍ତି ଆମେ ସାହାଯ୍ୟ କରୁଛୁ, ଏଥିରେ ଅତିରିକ୍ତ ନାହିଁ, ସାହାଯ୍ୟ ହେଉଛି ସଂଘୀୟ ବ୍ୟବସ୍ଥା ଦ୍ୱାରା ମିଳୁଛି, କିନ୍ତୁ ଯେଉଁ ରେଟ୍ରେ ମିଳିବା କଥା, ଯେଉଁ ଭାବରେ ଅଲଗା ରାଜ୍ୟକୁ ମିଳୁଛି, ସେ ଭାବରେ ଯଦି ଆମ ରାଜ୍ୟକୁ ମିଳନ୍ତା, ତାହେଲେ ନିହାତି ଭାବରେ ଆହୁରି ଅଧିକ କିଛି କାର୍ଯ୍ୟ ହୁଅନ୍ତା, ଯାହାର ପ୍ରତିଫଳନ ବି ଚିଲିକା ବାଣପୁରରେ ବି ପଡ଼ନ୍ତା ସାଧାରଣ ଲୋକ।
ଆପଣ ଯେଉଁ ସ୍ତରରେ ଚିନ୍ତା କରୁଛନ୍ତି ଯେ ଲୋକଙ୍କର ଜୀବନ ଶୈଳୀର, ବଞ୍ଚିବାର ଶୈଳୀର ମାନ ବୃଦ୍ଧି ପାଇବ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଆମେ ଯେତିକି ଅଞ୍ଚଳ ବୁଲିଛୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ଏକଥା କହୁଛନ୍ତି, ନବୀନ ବାବୁ ତ ଚାଉଳ ଦେଲେ, କିଛି ମାନେ ଯାହା ସରକାରୀ ସୁବିଧା ଅଛି ଦେଲେ, କିନ୍ତୁ ଆମେ ବର୍ତ୍ତମାନ ଗାଁରେ ଏତେ ମାନେ ସମସ୍ୟା ହେଇଛି, ଭାତ ସାଥିରେ ସଜନା ଶାଗ ଖାଇକି ବଞ୍ଚୁଛୁ, ଏଭଳି ମଧ୍ୟ ସ୍ଥିତି ଅଛି। ଆପଣ ଜୀବନ ମାନ କଥା କହୁଛନ୍ତି, କେତେ ସମ୍ଭବ, କେତେ ମାନେ ଆପଣ ମାନେ ଏଗୁଡ଼ାକ ସବୁ ଲୋକଙ୍କର ଇଏକୁ ନିଡ୍କୁ ଫୁଲଫିଲ୍ କରିପାରିବେ କ'ଣ?
ନିହାତି ଭାବରେ ଏଇଟା ଯେଉଁ ଆପଣ କହୁଛନ୍ତି, ଏଇଟା ମୁଣ୍ଡ ପିଛା ଆୟର କଥା ଆସିଲା। କଥା ହେଉଛି ଇକୋନୋମିକାଲ ଆକ୍ଟିଭିଟିଜ୍ କ'ଣ ହେଉଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ।
ମୁଁ କହୁଛି ନିର୍ବାଚନ ମଣ୍ଡଳୀରେ ଯେତିକି ଲୋକ ଅଛନ୍ତି, ଦେଖନ୍ତୁ କରୋନା ହେଲା, ବାହାରୁ ଲୋକ ସବୁ ଆସିଲେ ଏଠି ଆସିକି, ଏଠୁ ବହୁତ ଲୋକ ବି ଯାଇକି ବାହାରେ କାମ କରନ୍ତି, ଦେଶ ବାହାରକୁ ଯାଆନ୍ତି ଏବଂ ଦେଶ ଭିତରେ ବି କାମ କରନ୍ତି। ସମସ୍ତେ ବର୍ତ୍ତମାନ ଗାଁରେ ଏଠି, ସେଥିପାଇଁ ଯେଉଁ ଆକ୍ଟିଭିଟିଜ୍ ଦରକାର, ପ୍ରତ୍ୟେକ ଦୈନନ୍ଦିନ କାମ କଲେ ଯେଉଁ ପଇସାଟା ସେମାନେ ପାଇଥାନ୍ତେ ଏବଂ ସେଇଥିରେ ଏକ୍ସପେଣ୍ଡିଚର କରିଥାନ୍ତେ, ତ ସେଇଟା ବିଶେଷ ଭାବରେ ସ୍କୋପ୍ ଆମ ପାଖରେ ନାହିଁ। କିନ୍ତୁ ମିନିମମ୍ ଯେଉଁ କଥାଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ଦିଆଯାଉଛି, ସେଇଟା ଅତି ମିନିମମ୍ ଲେବୁଲର ସପୋର୍ଟଟା ଆମେ ତାଙ୍କୁ ଦେଉଛୁ। କିନ୍ତୁ ତାପରେ ସେ ଇୟର୍ନ କରିକିରି ଚଳିବା କଥା, ଯେଉଁ ଜୀବିକାର ଷ୍ଟାଣ୍ଡାର୍ଡ଼ଟା ସେଇଟା ହେଇପାରୁନାହିଁ। ଏବଂ ଚିଲିକା ସେଭଳି ଜାଗା, ଇଣ୍ଡଷ୍ଟ୍ରି ନାହିଁ କି କେଉଁଠି ନାହିଁ ଯେ ଲୋକ ଯାଇକି କାମ କରିଯିବେ। ଏଠି ଆଇଦର ଚାଷବାସ କରିବେ, ନହେଲେ ଚିଲିକାକୁ ଯାଇକି ମାଛ ଧରିବେ, ଏତିକି ହେଲା ଲକ୍ଷ୍ୟ। ସେଥିରେ ମଧ୍ୟ ଆମର ଆବଶ୍ୟକତା ଅଛି ଆହୁରି ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର। ଆଉ ଇଏ ଗୋଟେ ଚିଲିକା ଏଭଳି ଜାଗା, ଏଠି ଆମେ ଟୁରିଷ୍ଟିକାଲ ହବ୍ କରିପାରିଲେ, ଟୁରିଷ୍ଟମାନଙ୍କୁ ଯଦି ଆମେ ଆଟ୍ରାକ୍ଟ କରିକି ବହୁତ ଆକ୍ଟିଭିଟିଜ୍ ନିଆଯାଇପାରେ। ଆମେ ପ୍ଲାନିଂରେ ଅଛୁ ଏବଂ ଗୋଟେ B to B, Bay of Bengal to Bay of ବେଙ୍ଗଲର ଗୋଟେ ନେକଲେସ୍ କରିଡୋର କରିବା ପାଇଁ ସରକାରଙ୍କ ପାଖରେ ଦାବି ଦିଆଯାଇଛି। ଯଦି ବିଭିନ୍ନ ପ୍ରକାର ଟୁରିଷ୍ଟିକାଲ ଆକ୍ଟିଭିଟିଜ୍ କରାଯାଇପାରେ, ତାହେଲେ ଚିଲିକାର ଭବିଷ୍ୟତ ଅଛି ଏବଂ ଚିଲିକାର ଯେଉଁ ବାସିନ୍ଦା ସବୁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। କିନ୍ତୁ it is a long term process, ହଠାତ୍ କିଛି ହେଇପାରିବନି। ତେଣୁକରି ସରକାର ସେଥିପାଇଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପ୍ରତି ଯୋଜନା ପ୍ରସ୍ତୁତ କଲେ ଚିଲିକା ଲେକ୍କୁ ନେଇକରି ଆମେ ଫିସ୍ ପ୍ରଡ଼କ୍ଟରେ ବହୁତ କଥା କରିପାରିବା ଏବଂ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିପାରିବା ଏବଂ ଯେଉଁଟା ଆମର ହାଉସ୍ ବୋଟ୍ କନସେପ୍ଟ କିମ୍ବା କ୍ରୁଜ୍ କନସେପ୍ଟ, ଏଇସବୁ ଭଳିଆ ଯଦି ବଡ଼ ବଡ଼ ଆକ୍ଟିଭିଟିଜ୍ କରାଯାଇପାରେ, ତାହେଲେ ଏଠାରେ ଶାଳିଆ ଡ୍ୟାମ୍ ଅଛି, ସେଠି ମଧ୍ୟ ବୋଟ୍ ହାଉସିଂ ବୋଟ୍ର ବ୍ୟବସ୍ଥା କରାଯାଇପାରେ। ଏଭଳି ଯଦି କାର୍ଯ୍ୟ ଆମେ ଆଗକୁ ନେଇକି ପଦକ୍ଷେପ ଦିଆଯାଇଛି, ପ୍ରୋସେସିଂ ହେଇଛି, ଯଦି ଦୀର୍ଘକାଳୀନ ଭିତରେ ଆମେ କାର୍ଯ୍ୟ କରିବା, ତାହେଲେ ଚାଷବାସ ଅଳ୍ପ କିଛି ଏରିଆ ହେଉଛି, ଆଉ କିଛି ମାଛ ଯାଉଛି। ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ କଥା ଆପଣ କହୁଛନ୍ତି ଯେ ଚାଉଳ ମିଳିଗଲା କିମ୍ବା ଡାଲି ପରିବା ପତ୍ର କିଣିବା କରିକି ଭଲରେ ଚଳିବା ପାଇଁ, ସେଇଟା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେଥିପାଇଁ ମଧ୍ୟ ଆମର ଯୋଜନା ପ୍ରସ୍ତୁତ ହେଇଛି, ଆମେ ନିଶ୍ଚିତ ଭାବରେ କରୁଛୁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେଥିରେ ମୋର ଦ୍ୱିମତ ନାହିଁ, କାରଣ ବହୁତ ଲୋକ ବି ଆଜି ଦିନରେ ତାଙ୍କର ଯେଉଁ ରୋଜଗାର ମିନିମମ୍ ଗୋଟେ ଆଜି ଦିନରେ ମୁଁ ଭାବୁଛି 10,000 ଟଙ୍କା ରୋଜଗାର ନ କଲେ ମାସକୁ ଗୋଟେ ଲୋକ ମିନିମମ୍ ଚଳିପାରିବ ନାହିଁ ଏଇ ଯେଉଁ ଦରଦାମ ରେଟ୍ ଭିତରେ। କିନ୍ତୁ 10,000 ରୋଜଗାର କଲା ଭଳିଆ ସ୍କୋପ୍ ବହୁତ କମ୍ ଏଠି। 10-20% ଲୋକ ବି 10,000 ଟଙ୍କା ରୋଜଗାର କରିକି ପ୍ରତ୍ୟେକ ମାସରେ ଆଣିବା କଷ୍ଟ।
ଆଉ ଗୋଟିଏ
ଆଉ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି, ଆର ହିସାବ ବି ଅଛି ମୋ ପାଖରେ। 28,000 ପରିବାର ଆମ ଚିଲିକାରେ, ବାଣପୁରରେ 29,000 ଉର୍ଦ୍ଧ୍ୱ ପରିବାର ଏବଂ ଦୁଇଟି ଯାକ ଏନ୍ଏସିରେ ମିନିମମ୍ 5-6 ହଜାର ପରିବାର। ତ ଏତକ ପରିବାରର ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ ଏବେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ମିଶନ ଶକ୍ତି କାର୍ଯ୍ୟକ୍ରମରେ ବିଭିନ୍ନ ଆକ୍ଟିଭିଟିଜ୍ ଦେଉଛୁ, ଫାଇନାନ୍ସିଆଲ ସପୋର୍ଟ ଦେଉଛୁ, ଯାହାଦ୍ୱାରା କି ସେମାନେ ମାଆ ମାନେ ବି କିଛି କାମ କରୁଛନ୍ତି, ସେଥିରୁ ବି କିଛି ଅର୍ଥ ସେମାନେ ପାଉଛନ୍ତି। କିନ୍ତୁ ସେଇଟା ଗୋଟେ କମ୍ ଲେବୁଲର କଥା, ସମୁଦ୍ରକୁ ଶଙ୍ଖେ ଭଳିଆ, କିନ୍ତୁ that is a support to individual family. ତ ଏଇ ଦୃଷ୍ଟିକୋଣରୁ ଆମର ଡେଭଲପମେଣ୍ଟ ସେକ୍ଟରରେ ବ୍ୟକ୍ତିଗତ ସ୍ତରରେ ଆମେ ତିନିଟା କାମରେ କରୁଛୁ। ଗୋଟେ ଭିତ୍ତିଭୂମିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛୁ, ତା ସହିତ ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ, ଅର୍ଥନୈତିକ ପାଇଁ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କି ଚାଷୀ ହୁଅନ୍ତୁ କିମ୍ବା ଯୁବକମାନେ କିଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ କାମ, ସେଲ୍ଫ ଏମ୍ପ୍ଲୟମେଣ୍ଟ କାର୍ଯ୍ୟ କରିପାରିବେ ଥ୍ରୁ ବ୍ୟାଙ୍କ ଲିଙ୍କରେ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ଆଉ ଗୋଟିଏ ଦୁଇଟି ପ୍ରଶ୍ନ ପ୍ରସାଦ ଭାବେ ଶେଷ କରିବା ଆଲୋଚନାକୁ, ଯେ ଆପଣ ଦେଖିବେ ଯେଉଁ ଦରଦାମ କଥା, ଯେଉଁ ଦରଦାମ କଥାଟି ଆପଣ କହିଲେ, ଆପଣ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋର ଲୋକ ଏକଥା ଭାବୁଛନ୍ତି ଯେ ପେଟ୍ରୋଲ ଡିଜେଲର ଦର ବଢ଼ୁଛି, ରାଜ୍ୟ ସରକାର ଚାହିଁଲେ ବି କମେଇ ପାରିବେ, ଏଭଳି ମଧ୍ୟ ଧାରଣା ଲୋକଙ୍କ ପାଖରେ ରହୁଛି।
ବାବା ଏସିଟା ଲଗେଇ।
ତ ବାସ୍ତବତା କ'ଣ?
ନାଇଁ, ପଲିଟିକାଲି ଆପଣ ତ ମାନେ ବହୁତ ସଚେତନ ନାଗରିକ ଏବଂ ସବୁ କଥା ଜାଣିଛନ୍ତି। ବାସ୍ତବରେ ପେଟ୍ରୋଲ ଡିଜେଲର ଦରଦାମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାର କରୁଛି, ଏଭ୍ରି ଡେରେ ବି କରୁଛି। ବର୍ତ୍ତମାନ 100 ଟଙ୍କା ହେଇଗଲାଣି, ମାନେ beyond expectation of the rate petrol and diesel, ଯେଉଁଟା ଇନଟଲରାନ୍ସ, ସେଥିରେ ସରକାର କିଛି କରିବା ନାହିଁ। ଆଉ ସରକାର ଯେଉଁ ମିନିମମ୍ ଟ୍ୟାକ୍ସଟା ନେଉଛି, ଅତି କମ୍ ଟ୍ୟାକ୍ସ, ତ ସରକାର ପୁଣି ତ ତାର ବ୍ୟବସ୍ଥା ଲୋକମାନଙ୍କର ଆକ୍ଟିଭିଟିଜ୍ ଯେଉଁ ଅଛି କରିବ। ତେଣୁକରି ନିହାତି ଭାବରେ କେନ୍ଦ୍ର ସରକାର ଗୋଟେ ବିରାଟ ବଡ଼ ମହାସମୁଦ୍ର, ରାଜ୍ୟ ଗୋଟେ ଛୋଟିଆ ପୋଖରୀ। ତେଣୁ ଯଦି ମହାସମୁଦ୍ରରୁ ପାଣି ନ ଆସିବ କିମ୍ବା ମହାସମୁଦ୍ରରେ ସେ ବ୍ୟବସ୍ଥାଟା ନ ହେବ, ତାହେଲେ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଟିକସ କାଟିଦେଲା ପରେ କ'ଣ ରହିବ? ତେଣୁ ଟିକସ ବ୍ୟବସ୍ଥାଟା ଯେଉଁ ପ୍ରତି ଯେଉଁ କଥାଟାକୁ ବେଳେବେଳେ କହୁଛନ୍ତି, ସେଇଟା କିନ୍ତୁ ବାସ୍ତବ କଥା ନୁହେଁ, କାରଣ ରାଜ୍ୟ ସରକାର ତାର ଇକୋନୋମିକାଲ କଣ୍ଡିସନକୁ ରକ୍ଷା କରିବା ପାଇଁ ଯାଉଛି। କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ସେଇଟା କରିପାରିବ ଏବଂ ନିର୍ଦ୍ଧାରଣଟା କେନ୍ଦ୍ର ସରକାର କରୁଛି। ଯେଉଁ ଏଭ୍ରି ଡେ ରେଟ୍ ବଢ଼ୁଛି କମୁଛି, ସେଇଟା କ'ଣ ରାଜ୍ୟ ସରକାର କରୁଛନ୍ତି? ସେଇଟା କେନ୍ଦ୍ର ସରକାର କରୁଛନ୍ତି। ଲୋକ ବେଳେବେଳେ ଲୋକ ସଚେତନ ଅଭାବ ଏବଂ ପଲିଟିକାଲି ସବୁ ବିଭିନ୍ନ ପ୍ରକାର କଥା ଲୋକମାନଙ୍କୁ ବିଭ୍ରାନ୍ତିକର କଥା ବିଜେପି କହୁଛି ଦେଉଛି, ଲୋକ ବାଧ୍ୟ ହେଇକି କନଫ୍ୟୁଜନ୍ ଅବସ୍ଥାରେ ରହୁଛନ୍ତି, କିଏ କଲା, କେଉଁଠି ବଢ଼ିଲା, କେମିତି ହେଲା। କିନ୍ତୁ ଲୋକ ପ୍ରାକ୍ଟିକାଲି ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି ଆଉ ଲୋକ ସେଥିପାଇଁ କଷ୍ଟ ବି ପାଉଛନ୍ତି।
ଶେଷରେ ଗୋଟିଏ ପ୍ରଶ୍ନ ଆଉ ଜାଣିବା ଯେ ଆମେ ଯେତେବେଳେ ଚିଲିକାରେ ଯେଉଁମାନେ ଡଙ୍ଗା ଚଳାଉଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ଭିଜିଟର ଆସୁଛନ୍ତି, ସେମାନଙ୍କୁ ନେଇକି ଯାଉଛନ୍ତି, ସେମାନେ 2 ବର୍ଷ ଭିତରେ ବହୁତ ପରିସ୍ଥିତି ଗତି କଲେ ଏବଂ ସେମାନେ କୁଆଡ଼େ ଆପଣଙ୍କୁ 100 ଜଣ ମାନେ ଚିଠି ବି ଲେଖିଛନ୍ତି ଯେ ସେମାନଙ୍କର ଅନେକ ସମସ୍ୟା ଅଛି। ତାଙ୍କର ଯେଉଁ ସବୁ ମାନେ ରୋଜଗାର ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ତାଙ୍କର ଡଙ୍ଗାର ସେଫ୍ଟି ଦୃଷ୍ଟିକୋଣରୁ, ସେ ଦିଗରେ ଆପଣ କ'ଣ ଚିନ୍ତା କରୁଛନ୍ତି? କାହିଁକିନା ଯଦି ଭିଜିଟର ନ ଆସିବେ ତାହେଲେ ଏଠାକାର ଲୋକଙ୍କ ରୋଜଗାର ବଢ଼ିବନି।
ନିହାତି ଭାବରେ ଟୁରିଷ୍ଟ ନ ଆସିବା ଦ୍ୱାରା ସେମାନେ ଅସୁବିଧା ହେଇଛି। ଫିର୍ ବି ସେମାନେ ମାଛ କାର୍ଯ୍ୟ କରୁଥିଲେ, ମାଛ ଧରୁଥିଲେ, ମାଛ ଟିକେ କମିଛି। ତା ଭିତରେ ସରକାର ତାଙ୍କୁ ଫ୍ୟାସିଲିଟି ଦେଇଥିଲା, କିଛି ବେନିଫିଟ୍ ମଧ୍ୟ ଆମେ ଦେଇଛୁ। ଫନି ବେନିଫିଟ୍ ଫନିରେ ଭାଙ୍ଗିଥିଲା, ଦିଆହେଇଥିଲା। ତାପରେ ଏଇ ଯେଉଁ ଇଏ ଆସିଲା କରୋନା, ସେଥିପାଇଁ ମଧ୍ୟ କିଛି ବେନିଫିଟ୍ ଦିଆହେଇଛି, କିଟ୍ ଫିଟ୍ ଦିଆହେଇଛି। କିନ୍ତୁ ତାଙ୍କର ଯେଉଁଭଳି ଆବଶ୍ୟକତା ଅଛି, ସେ ପୁରା ଆବଶ୍ୟକତାଟା ଆମେ ମେଣ୍ଟେଇ ପାରୁନାହୁଁ।
କିନ୍ତୁ ତଥାପି ସରକାର ତାଙ୍କ ପାଇଁ ଉଦ୍ୟମ କରୁଛନ୍ତି, ଜେଟି ଫ୍ୟାସିଲିଟିଜ୍ କରୁଛୁ, ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଏବେ ଗୋଟେ ପ୍ଲାନିଂ କରାଯାଇଛି IWT, ସେଇଟା ହେଉଛି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟେସନ୍ ତରଫରୁ ତାଙ୍କୁ ସବୁ ପ୍ୟାକେଜ୍ ଦେବା ପାଇଁ ଆଉ କିଟ୍ ଫିଟ୍ ଦେବା ପାଇଁ, ଯେଉଁଟା ସେମାନେ ବୁଲିଲା ବେଳେ ତାଙ୍କ ଯେଉଁ ମିନିମମ୍ ସୋର୍ସ ସେଇଟା କିଣିବାର ନାହିଁ, ତାପରେ ରହିଗଲାଣି, ନଷ୍ଟ ହେଇଗଲାଣି, ତେଣୁ ସେଇଟା ଦିଆଯାଉଛି। ଆଉ ତା ସହିତ ମଧ୍ୟ ଆମେ 7ଟା ଜେଟି କରିବାକୁ ଯାଉଛୁ, ଯେଉଁଟା ମିନିମମ୍ 70-80 କୋଟି ଟଙ୍କାରେ ହେବ। ଏବେ ରିସେଣ୍ଟ ଗୋଟେ ଚାଲିଛି ବାଲୁଗାଁରେ ଜେଟି, ଯେଉଁଟା 3.5 କୋଟି ଟଙ୍କାରେ ଗଭର୍ଣ୍ଣମେଣ୍ଟ କରିଛି IWA। ଏବଂ ତା ସହିତ ମଧ୍ୟ IWA ବର୍ତ୍ତମାନ ଗୋଟେ କରିବାକୁ ଯାଉଛି 59 କ୍ରୋଡ଼୍ସର ବାଲୁଗାଁରୁ ପାରିଦୀପକୁ ମାଛ ଯେଉଁ ମତ୍ସ୍ୟଜୀବୀମାନେ ଯିବା ଆସିବା କରନ୍ତି, ମାଛ ବେପାର ବି ସେପଟେ ହୁଏ, ଗାଡ଼ି ମଟର ନେବା ଆଣିବା କରିବା ପାଇଁ, ସେଥିପାଇଁ ମଧ୍ୟ ସେଇଟା ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁକରି ଆମର ସ୍ପେଶାଲ ପ୍ରାୟୋରିଟି ଅଛି। ତାଙ୍କର ଆଉ ଗୋଟେ ବଡ଼ ସମସ୍ୟା ବି ଅଛି, ଯେଉଁ ଚିଲିକା ଉପରେ ଯେଉଁ ନିୟମ, ଚିଲିକାର ଆଇନ ବିଲ୍ ପାସ୍ କରିବା ପାଇଁ ସେଇଟା ସରକାର ଚିନ୍ତା କରୁଛନ୍ତି। ସେଇଟା ହେଇଯାଏ ସେମାନେ ବହୁତ ବେନିଫିଟ୍ ପାଇବେ। ଏବଂ CDA ବି ଗୋଟେ ଆକ୍ଟିଭିଟିଜ୍ ଅଛି, ଚିଲିକା ଡେଭଲପମେଣ୍ଟ ଅଥରିଟି, ଯିଏ ଚିଲିକାର ସୁରକ୍ଷା କରୁଛି ଏବଂ ପେରିଫେରିଆଲ ଡେଭଲପମେଣ୍ଟ ବି କରୁଛନ୍ତି, ସେମାନେ ବି ଧ୍ୟାନ ଦେଇଛନ୍ତି। କିନ୍ତୁ ଆମର ଗୋଟେ 200 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ସେଇଟା ସାଙ୍କସନ୍ ହେଇକି ଯଦି ଆସେ ତାହେଲେ ତା ମାଧ୍ୟମରେ ମଧ୍ୟ ଆମେ ବହୁତ ଫିସେରୀ ମତ୍ସ୍ୟଜୀବୀମାନଙ୍କୁ ଆମେ ବହୁତ ହେଲ୍ପ କରିପାରିବୁ।
ଲାଷ୍ଟ କ୍ୱେଶ୍ଚିନ୍ ପ୍ରଶାନ୍ତ ବାବୁ ଆପଣଙ୍କୁ, ଯେ ଆମେ ଯେତେବେଳେ ସବୁଆଡ଼େ ବୁଲିଲୁ, ଗତ ଥର ବିଜେପିର ବିଧାୟକ ଥିଲେ, ବର୍ତ୍ତମାନ ବିଜେଡ଼ିର ବିଧାୟକ ହେଇଛନ୍ତି। ଲୋକ କହୁଛନ୍ତି ବିଜେଡ଼ିର ବିଧାୟକ ଆପଣ କିଛି କାମ କରିଛନ୍ତି, କିନ୍ତୁ ଅନେକ ଲୋକ ଆପଣ ତାଙ୍କ ଗାଁକୁ ଯାଇନାହାନ୍ତି, ତାଙ୍କର କିଛି କଥା ବୁଝିନାହାନ୍ତି, ତେଣୁକରି ଆପଣଙ୍କୁ 10ରୁ 0 ମାର୍କ ଦେଇଛନ୍ତି ଅନେକ ଲୋକ। ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
କିଏ ଭୁଲ କଥା। ମୁଁ ଦିନ ରାତି ବହୁତ କରୋନାର ପ୍ରଭାବରେ ନିଜକୁ ଜୀବନକୁ ବାଜି ଲଗେଇକି ସବୁଆଡ଼େ ବୁଲିଛି। କରୋନାର ଆଇସୋଲେସନ୍ ସେଣ୍ଟର ଯେଉଁଠି ହେଲା ବୁଲିଛି, ଲୋକଙ୍କ ପାଖକୁ ଯାଉଛି, ଫ୍ରିକୁଏଣ୍ଟଲି ଯାଉଛି। ଆଉ ଦିନ ରାତି ମୋର ହବି ହେଲା ବୁଲିବା। ମୁଁ ଦିନ ରାତି ଲୋକଙ୍କ ସହିତ ମିଶିବା, ବୁଲିବା, ଏ ମୋର କାର୍ଯ୍ୟ ଚାଲିଛି, ଚାଲିବ। କୌଣସି ବାଟରେ କିଏ କୌଣସି ବ୍ୟକ୍ତିଗତ ଲୋକକୁ ଆପଣ ଭେଟିଥିବେ, କିଏ କେଉଁ ବିଚାରଧାରାରେ ଥିବ ସେ କହିଥିବ, କିନ୍ତୁ ଆପଣ ଦେଖିଲେ ପ୍ରତିଛବି ଚିଲିକା ବାଣପୁରରେ ବୁଲିଲେ 500ରୁ ଉର୍ଦ୍ଧ୍ୱ ମାନେ ଫଳକ ଲାଗି ସାରିଲାଣି। ଆଉ ଯେଉଁ ଫଳକ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର କାର୍ଯ୍ୟରେ ତ ହେଇକିରି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଇକି ତ ଲାଗିଛି, ତ ନିହାତି ଭାବରେ ଆପଣ ସେଇଥିରୁ ଜାଣିପାରିବେ ଯେ ଆମର ଯିବା କଥା। ଏଇଟା କୌଣସି ମୁଁ ଏ କଥାରେ ବିଶ୍ୱାସ କରୁନି କି କୌଣସି ଗୋଟେ ଭୁଲ ଲୋକ ପାଖେ ଆପଣ ପହଞ୍ଚି ଯାଇଥିବେ କି ଆମ ବିରୋଧୀ ଲୋକ ପାଖରେ ପହଞ୍ଚିଥିବେ ଯେଉଁଥିରେ କି ସେ ଏଭଳି ଷ୍ଟେଟମେଣ୍ଟ ଦେଇଥିବ। ନହେଲେ ଚିଲିକାରେ ଯଦି ଯାହାକୁ ପଚାରିବେ ଆପଣ ଯେଉଁଠିକି ଯାଆନ୍ତୁ, ମାନେ ସକାଳ 6ଟାରୁ ସନ୍ଧ୍ୟା 12ଟା 1 ରାତି ପର୍ଯ୍ୟନ୍ତ ମଧ୍ୟ ମୋତେ ଦେଖିବାକୁ ଆସନ୍ତି ଲୋକ, ଭେଟିବାକୁ, ମୁଁ ମଧ୍ୟ ବୁଲେ। ଆଉ ଯେହେତୁ କରୋନା ହେଇଯାଇଛି ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବା ଆସିବା କମିଛି ଟିକେ, କିନ୍ତୁ ତଥାପି କୌଣସି ଗାଁ ମୋର ବାକି ନାହିଁ। ଦାମିଆ ବରବରା ମହୁଲିଆଠୁ ଧରିକିରି, ମହୁଲିଆ ଗଲା ବର୍ଷ ଯାଇଥିଲି, ଯେଉଁଟା ବାଣପୁରଠୁ 50 କିଲୋମିଟର ପାହାଡ଼ ଉପରେ ଗୋଟିଏ ଗାଁ, ଯେଉଁଠି ଲାଇଟ୍ ଫାଇଟ୍ ନାହିଁ, ସେ ଗାଁ ବି ବୁଲିକି ଆସିଛି। ତେଣୁକରି କୌଣସି ଗାଁ ମୋର ମାନେ ବାକି ରହିନି। ନିର୍ବାଚନ ପରେ ମିନିମମ୍ ମୁଁ 20 ଥର, 25 ଥର, 30 ଥର ଲେଖାଏଁ ଗୋଟେ ଗୋଟେ ଗାଁକୁ ଗଲିଣି, ସବୁ ଗାଁରେ ବୁଲି ସାରିଲିଣି। ଆଉ ଏଇଟା ବି ଗୋଟେ ଭଲ ବୁଲିବା ପାଇଁ ଏତେ କମ୍ପାକ୍ଟ ଏରିଆ, ଏଥିରେ ବିଶେଷ କିଛି ଫରକ ପଡ଼ୁନି। ଯୋଡ଼ିଏ ପଞ୍ଚାୟତକୁ ଛାଡ଼ିଦେଲା ପରେ ଆଉ 34ଟା ପଞ୍ଚାୟତ, 26ଟା ୱାର୍ଡ଼ ଫ୍ରିକୁଏଣ୍ଟଲି ବୁଲି ହେଉଛି, ଆଉ ବହୁତ ଇଜିରେ ବି ବୁଲି ହେଉଛି। 1 ଡେ 2 ଡେଜ୍ ଭିତରେ ଟୋଟାଲ ଏରିଆ ବି କଭର କରି ହେଇପାରୁଛି।
ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ତ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ। ଆମେ ମଧ୍ୟ ସେଭଳି ରାଜନୈତିକ ସୈନିକ ଭାବରେ ଆମେ ଅଛୁ। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ରାଜନୈତିକ ଦଳ ହିସାବରେ କାମ କରୁନି, ଗୋଟେ ସାମାଜିକ ସଂଗଠନ ହିସାବରେ କାମ କରୁଛି। ଏବଂ ଆମେ ସାମାଜିକ ସଂଗଠନର ଜଣେ ସୋସିଆଲ ୱାର୍କର, ସାମାଜିକ କର୍ମୀ ଭାବରେ ଆମେ ଅହରହ କାର୍ଯ୍ୟ କରୁଛୁ। ନିର୍ବାଚନ ଆମ ପାଇଁ ବଡ଼ କଥା ନୁହଁ, ଆମ ପାଇଁ ଲୋକମାନଙ୍କର ସେବା କରିବା ବଡ଼ କଥା। ଆମେ ସଦାବେଳେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଯିଏକି ବିଧାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଆମେ ବିଭିନ୍ନ ଅଞ୍ଚଳରେ ବୁଲିଲା ପରେ ଯେଉଁମାନେ 10ରୁ 0 ବି ଦେଇଛନ୍ତି ତାକୁ କିଭଳି ଭାବେ ବିଧାୟକ ନେଲେ ଏବଂ ଯେତେ ସବୁ ଲୋକଙ୍କର ଆକାଂକ୍ଷା ରହିଛି, ଯେତେ ସବୁ ସମସ୍ୟା ରହିଛି ତାକୁ କିଭଳି ଭାବେ ଦୂର କରାଯାଇପାରିବ, ଯେଉଁ ସବୁ ଯୋଜନା କରୁଛନ୍ତି ଏହା ସ୍ପଷ୍ଟ ଜଣାପଡ଼ିବ। ଯେହେତୁ କାହିଁକିନା କରୋନା ସମୟରେ 2 ବର୍ଷ ସମସ୍ତଙ୍କ ହାତରୁ ଖସିଯାଇଛି, ଆଉ ଯେଉଁ 2 ବର୍ଷରୁ 2.5 ବର୍ଷ ସମୟ ଅଛି ଏହାରି ଭିତରେ ପ୍ରଶାନ୍ତ ବାବୁ କେତେ ଦୂର ଚିଲିକା ବାଣପୁର ଲୋକଙ୍କର ସମସ୍ୟାକୁ ଦୂର କରିପାରୁଛନ୍ତି ଏହାରି ଉପରେ ସମସ୍ତଙ୍କ ନଜର ରହିବ।
ପଚାରୁଛି ପଞ୍ଚାୟତକୁ ଏଇଠି ରଖୁଛୁ। ନମସ୍କାର।